ଆଜି ପବିତ୍ର ଶ୍ରୀରାମନବମୀ। ଆଜିର ଦିନ କ୍ୟାଲେଣ୍ଡର ଏକ ତାରିଖ ମାତ୍ର ନୁହେଁ, କୋଟି କୋଟି ଶ୍ରଦ୍ଧାଳୁଙ୍କ ପାଇଁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଜନ୍ମଦିନ। ପୁରାଣ ଶାସ୍ତ୍ର ଅନୁଯାୟୀ ଶ୍ରୀରାମନବମୀ କେବଳ ବ୍ରତ, ପୂଜାପାଠ, ଉପାସନାର ଦିନ ନୁହେଁ, ବରଂ ନିଜ ଜୀବନରେ ଥିବା ଅନ୍ଧକାରକୁ ଦୂରେଇ ରାମଙ୍କ ଆଦର୍ଶକୁ ଜୀବନଚର୍ଯ୍ୟାରେ ସାମିଲ କରିବାର ଦିନ। ଚୈତ୍ର ଶୁକ୍ଳପକ୍ଷ ନବମୀ ତିଥିରେ ସାରା ରାଜ୍ୟରେ ଶ୍ରୀରାମନବମୀ ପାଳିତ ହେଉଛି। ସକାଳୁ ସକାଳୁ ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ପ୍ରଭୁ ଶ୍ରୀରାମଙ୍କ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ନେଉଛନ୍ତି ଭକ୍ତ। ଆଜି ପବିତ୍ର ରାମନବମୀ। ଏହି ତିଥିରେ ଶ୍ରୀମନ୍ଦିରରେ ଶ୍ରୀରାମ ଜନ୍ମନୀତି ଅନୁଷ୍ଠିତ ହେବ। ଏଣୁ ମଧ୍ୟାହ୍ନ ଧୂପ ଭୋଗ ଉଠିବା ପରେ ଶ୍ରୀରାମ ଜନ୍ମନୀତି ଶେଷ ହେବା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 5ଟାରୁ ରାତି 10ଟା ଯାଏ ଦର୍ଶନ ବନ୍ଦ ରହିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ରାମନବମୀ ତିଥିରେ ଅବତାରୀ ହେବେ ମହାପ୍ରଭୁ। ନିଜେ ମାତା ରୂପେ କଳ୍ପିତ ହୁଅନ୍ତି ଏବଂ ପୁନଃ ପୁତ୍ର ରୂପେ ଆବିର୍ଭାବ ହୁଅନ୍ତି ମହାପ୍ରଭୁ। ରହସ୍ୟମୟ ଲୀଳା ମଧ୍ୟରେ ପ୍ରଭୁ ଶ୍ରୀରାମଙ୍କୁ ଉଦରରେ ଧାରଣ କରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଗର୍ଭ କଷ୍ଟ ଦୂର ପାଇଁ ଲାଗି ହେବ ଜେଉଡ଼ ଭୋଗ। ସନ୍ଧ୍ୟା ଧୂପ ପରେ ହେବ ସ୍ୱତନ୍ତ୍ର ନୀତି।
ମହାପ୍ରଭୁ ସ୍ୱୟଂ କାଳିଆ ସାଆନ୍ତ କୌଶଲ୍ୟାଙ୍କ ରୂପରେ ଗର୍ଭରୂପ ଗର୍ଭଧାରଣ କରିଥିଲେ ଶ୍ରୀରାମଙ୍କୁ। ଗର୍ଭୋଦକ ବନ୍ଦାପନା ହୋଇଥିଲା, ଜେଉଡ଼ ଭୋଗ ହୋଇଥିଲା।
ପବିତ୍ର ରାମନବମୀ ଅବସରରେ ଏକ ଜୀବନ୍ତ ଭକ୍ତିପୂର୍ଣ୍ଣ ବାଲୁକା ଆନିମେସନ ସୃଷ୍ଟି କରିଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ଏହି ରଙ୍ଗୀନ ବାଲୁକା ଆନିମେସନ ଭଗବାନ ରାମଙ୍କ ଜୀବନ, ମୂଲ୍ୟବୋଧ ଏବଂ ଦିବ୍ୟ ଉପସ୍ଥିତିକୁ ସୁନ୍ଦର ଭାବରେ ଚିତ୍ରଣ କରିଥାଏ। ପବିତ୍ର ରାମନବମୀ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଭଦ୍ରକ ସହର। ଗାନ୍ଧୀ ପଡ଼ିଆରେ ଚାଲିଛି ଶ୍ରୀରାମଯଜ୍ଞ। ଆଜି ପୂର୍ଣ୍ଣାହୁତି ହେବା ସହିତ ବିଶାଳ ସଂକୀର୍ତ୍ତନ ଶୋଭାଯାତ୍ରା 12 କିଲୋମିଟର ପରିକ୍ରମା କରିବ। ସଂକୀର୍ତ୍ତନ ଶୋଭାଯାତ୍ରାକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ କରାଯିବ, ସେ ନେଇ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶାନ୍ତି ବଜାୟ ରଖିବା ପାଇଁ ସହରର ବିଭିନ୍ନ ସ୍ଥାନରେ 40 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। 8 ଜଣ ଅତିରିକ୍ତ ଏସ୍ପି, 17 ଜଣ ଡିଏସ୍ପି, 40 ଜଣ ଇନ୍ସପେକ୍ଟର, 156 ଜଣ ଏସ୍ଆଇ, ଏସ୍ଆଇ, 150 ଜଣ ହୋମଗାର୍ଡ, 140 ଜଣ କନେଷ୍ଟବଳ ସହ 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି। ବଲାଙ୍ଗୀର ସହରର ଦୁଇଟି ପୀଠରେ ବାସନ୍ତୀ ନବରାତ୍ର ପାଇଁ ଭକ୍ତଙ୍କ ସମାଗମ ହେଉଛି। ଦୁର୍ଗା ମନ୍ଦିର, ସମଲେଶ୍ୱରୀ ମନ୍ଦିରରେ ବର୍ଷକୁ ଦୁଇଥର ଶାରଦୀୟ ବାସନ୍ତୀ ନବରାତ୍ର ପାଳନ ହୋଇଥାଏ। ନବରାତ୍ରରେ 9 ଦିନ ଧରି ମା ଜଗତଜନନୀ ସ୍ୱତନ୍ତ୍ର ବେଶରେ ପୂଜା ପାଉଥିବା ବେଳେ ମାନସିକଧାରୀମାନେ ଅଖଣ୍ଡ ଦୀପ ଲଗାଇ ପୂଜା ଅର୍ଚ୍ଚନା କରୁଛନ୍ତି।
କିପରି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ତାକୁ ପାଳନ କରିବେ ଲୋକମାନେ, ସେଥିପାଇଁ ଆମର ପ୍ରିଭେଣ୍ଟିଭ୍ ମେଜର ହିସାବରେ ଆମେ ୟାକୁ ଫ୍ଲାଗ ମାର୍ଚ୍ଚ ଆଜି କରିଛୁ। ହଁ, ସେଥିପାଇଁ ମଧ୍ୟ ଆମର ଟ୍ରାଫିକ୍ ୱିଥ୍ ଆମର ପାର୍କିଂ ଏସବୁ ବ୍ୟବସ୍ଥା କରାହେଇଛି। ଯେଉଁ ଯେଉଁ ଜାଗାରେ ମନ୍ଦିରମାନ ଅଛି, ଶାନ୍ତି ଶୃଙ୍ଖଳା ଭାବରେ କେମିତି ସମସ୍ତେ ରଖିବେ, ଟ୍ରାଫିକ୍ ଏବଂ ଆମର ପାର୍କିଂ ଏସବୁକୁ ବ୍ୟବସ୍ଥା କରାହେଇଛି।
ଏହି ଅବସରରେ ବଲାଙ୍ଗୀର ସହରର ତାଲପାଲିପଡ଼ା ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂ ଦେଓ ଯୋଗଦେଇ ବଲାଙ୍ଗୀରବାସୀଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି। ଉତ୍ସବଗୁଡ଼ିକ ଭାଇଚାରାର ବାର୍ତ୍ତା ନେଇ ସହରରେ ଶାନ୍ତି ପ୍ରତିଷ୍ଠା ହେବ ବୋଲି କହିଛନ୍ତି ବିଧାୟକ।
ଆଜି ଖୁସି ଲାଗୁଛି ସେ କାମଟା ସମ୍ପୂର୍ଣ୍ଣ ହେଇଯାଇଛି ଆଉ ଏ ପବିତ୍ର ଅଷ୍ଟମୀ ଦିନରେ ତାର ମନ୍ଦିର ସ୍ଥାପନାଟା କରାହେଉଛି, ପ୍ରତିଷ୍ଠା କରାହେଉଛି। ଆଉ ସବୁବେଳେ ପଡ଼ାର ସହଯୋଗ ରହିଆସିଛି। ମୁଁ ଆଶା କରୁଛି ଏ ପବିତ୍ର ଦିନରେ କି ପ୍ରଭୁ ରାମର ଆଶୀର୍ବାଦ ଏ ପଡ଼ା ଉପରେ, ବଲାଙ୍ଗୀର ଉପରେ ଆଉ ବିଭିନ୍ନ ସଂସ୍ଥାମାନଙ୍କ ଉପରେ ରହୁ।
ଖରାଛୁଟି ଆରମ୍ଭ ହେବା ପୂର୍ବରୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ବଣ୍ଟନ କର ୟୁନିଫର୍ମ। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଖରା ଛୁଟି ପୂର୍ବରୁ ୟୁନିଫର୍ମ କ୍ରୟ, ସିଲେଇ, ବଣ୍ଟନ ଶେଷ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ମିଳିଛି। ପୂର୍ବ ଶିକ୍ଷାବର୍ଷରେ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ୟୁନିଫର୍ମ କ୍ରୟ ଏବଂ ସିଲେଇ ବଣ୍ଟନରେ ଅତ୍ୟଧିକ ବିଳମ୍ବ ହେଉଥିବା ବିଭାଗର ଦୃଷ୍ଟିକୁ ଆସିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି 2026-27 ଶିକ୍ଷାବର୍ଷରେ ସମୟସୀମା ଭିତରେ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ବିତରଣ କରିବା ପାଇଁ ଆଗୁଆ ସକ୍ରିୟ ପଦକ୍ଷେପ ନେବାକୁ କୁହାଯାଇଛି। ନିଶା ଖାଇବାକୁ ଟଙ୍କା ଯୋଗାଡ଼ ପାଇଁ କରୁଥିଲେ ବାଇକ୍ ଚୋରି। ଟାର୍ଗେଟରେ ଥିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ରେଳ ଷ୍ଟେସନ ସମେତ ଜନଗହଳିପୂର୍ଣ୍ଣ ଜାଗା। 18ଟି ଚୋରି ବାଇକ୍କୁ ଜବତ କରିଛି ଅନୁଗୁଳ ଟାଉନ ଥାନା ପୁଲିସ। ଏହା ସହିତ ଦୁଇଟି ବାଇକ୍ ଚୋରଙ୍କ ସହ ବିନା କାଗଜପତ୍ରରେ ଚୋରି ବାଇକ୍ କିଣିଥିବା ଅନ୍ୟ 12 ଜଣଙ୍କୁ ଗିରଫ କରିଛି ପୁଲିସ। ଦୁଇ ବାଇକ୍ ଚୋର ହେଲେ ଦେବଗଡ଼ ଅଞ୍ଚଳର ଅଭ୍ୟାସଗତ ବାଇକ୍ ଚୋର ଆର୍ଯ୍ୟମାନ ନାୟକ ଏବଂ ଅନୁଗୁଳର ସତ୍ୟଜିତ ଦାସ।
କନ୍ଧମାଳ ମେଡିକାଲ କଲେଜରେ ବିଭିନ୍ନ ଅବ୍ୟବସ୍ଥା ସମସ୍ୟାକୁ ନେଇ ଛାତ୍ର ପ୍ରଫେସରଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। କନ୍ଧମାଳ ମେଡିକାଲ କଲେଜ ଆରମ୍ଭ ହେବାର ବର୍ଷେ ନ ପୂରୁଣୁ ବହୁତ ସମସ୍ୟା ଦେଇ ଗତି କରୁଛି। ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ ପରେ ବି ସମାଧାନ ନ ହେବାରୁ ବାଧ୍ୟ ହୋଇ ଛାତ୍ରଛାତ୍ରୀ ମେଡିକାଲ କଲେଜ ପ୍ରିନ୍ସିପାଲଙ୍କୁ ଏକ ଦାବିପତ୍ର ଦେଇଛନ୍ତି। 15 ଦିନ ଭିତରେ କରାଯିବା କଥା କହିଛନ୍ତି କନ୍ଧମାଳ ଜିଲ୍ଲାପାଳ।
ଏବେ NH ପକ୍ଷରୁ ମଧ୍ୟ ସେଟା କୁହାହେଇଛି। NH ପକ୍ଷରୁ ଯେହେତୁ ସେ ରୋଡ଼ଟା NH division ଅଣ୍ଡରରେ ଅଛି, ସେମାନେ ମଧ୍ୟ ଷ୍ଟ୍ରିଟ୍ ଲାଇଟ୍ ପାଇଁ ଏବେ ମୁଭ୍ କରିଛନ୍ତି। ଷ୍ଟ୍ରିଟ୍ ଲାଇଟ୍ ଆଉ ରୋଡ଼ ବ୍ୟାରିୟର ଯେଉଁଟା ସ୍ଲୋଇଂ ଡାଉନ୍ ପାଇଁ କରିକି ନା ଇଣ୍ଟିରିୟରରେ, ଯେହେତୁ ସେଟା ମ୍ୟୁନିସିପାଲିଟି ଏରିଆରେ ଆସୁନି, ମ୍ୟୁନିସିପାଲିଟିର ଡାଇରେକ୍ଟ ପରଭ୍ୟୁରେ ଆସିବନି ସେଟା। ଏବେ ମଧ୍ୟ GP ଏରିଆରେ ଯେହେତୁ ଯାଉଛି, ତ ମେନ୍ ରୋଡ଼ଟା କଭର ହେବ ଆମର NH ଥ୍ରୁରେ। ଏବେ ଯେହେତୁ ମେଡ଼ିକାଲ କଲେଜର ପିଲା ସଂଖ୍ୟା କମ୍ ଅଛନ୍ତି, ହସ୍ପିଟାଲଟା ଫଙ୍କସନାଲ୍ ହେଇନି, ତ ଆମେ ହମ୍ପସଟା ତାପରେ ବହୁତ ଜଲ୍ଦି ଫଙ୍କସନାଲ୍ କରେଇଦେବୁ ଯେତେବେଳେ ତାର ନିଡ଼୍ଟା।
2021ରେ ସମ୍ବଲପୁର ଜିଲ୍ଲା କତରାବଗା ଥାନା ଅନ୍ତର୍ଗତ ଗୁଲାମାଲ ଗାଁରେ ଘଟିଥିବା ବହୁଚର୍ଚ୍ଚିତ ପ୍ରକାଶ ପ୍ରଧାନ ହତ୍ୟା ମାମଲାରେ ଜିଲ୍ଲା ଦୌରା ଜଜ୍ ରାୟ ଶୁଣାଇଛନ୍ତି। ଘଟଣାରେ ସମ୍ପୃକ୍ତ ଥିବା 7 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଅଦିନିଆ କାଳବୈଶାଖୀର ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି ଯାଜପୁରରେ। ଯାଜପୁର କେନ୍ଦୁଝର ରୋଡ ଷ୍ଟେସନ ସଂଲଗ୍ନ ରେଳ ଗଳି ପୋଲ ପୋଖରୀର ଭ୍ରମ ସୃଷ୍ଟି କରୁଛି। 15 ଘଣ୍ଟା ପରେ ବି ରେଳ ବିଭାଗ ଜଳ ନିଷ୍କାସନ ବ୍ୟବସ୍ଥା କରିଥିଲେ ମଧ୍ୟ ଏବେ ବି ପାଣି ଜମି ରହିଛି। ଏହି ଗଳି ପୋଲ ନିର୍ମାଣରୁ ହିଁ ଜଳ ନିଷ୍କାସନକୁ ନେଇ ବିବାଦ ରହିଥିବା ବେଳେ ସ୍ଥାୟୀ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଇନାହିଁ।
ଦୀର୍ଘ ଦିନର ଇଏ ଗଳି ପୋଲ ହବ ବୋଲି କହିଛନ୍ତି, କିନ୍ତୁ ଇଞ୍ଜିନିୟର ମାନେ କଣ ଆଗରୁ ଚିନ୍ତା କରିନଥିଲେ? ଏଠି ଥରେ ବର୍ଷାରେ ଏଠି ଏତେ ପାଣି ହେଲା, ଏଠି ଜନସାଧାରଣ କେମିତି ଚଳିବେ? ଏଇଟା କଣ ଆଗରୁ ଆପଣଙ୍କର ପ୍ଲାନ୍ ନଥିଲା କି ରେଲୱେ ବାଲାଙ୍କର? ତେଣୁକରି ବର୍ତ୍ତମାନ ଯୋଉ ଜନସାଧାରଣ ଚଳିବା ପାଇଁ ବହୁତ କିଛି ଅସୁବିଧା ହଉଛି। ବା ବର୍ତ୍ତମାନ ଗୋପବନ୍ଧୁ ଛକର ଗୋଟେ JCB ବି ଥୁଆ ହେଇଗଲା, ଏଠି ଦମକଳ ଗାଡି ବି ଥୁଆ ହେଇଗଲା। ଏଠି କଣ ଏଠି ଚାଲିଛି? ଏଠି କଣ ନାଟକବାଜି ଚାଲିଛି?
ବର୍ଷା ହେଲେ ଏହା ଭିତରେ ପାଣି ଭର୍ତ୍ତି ହୋଇଯାଉଥିବାରୁ ଯାତାୟାତକୁ ନେଇ ସମସ୍ୟା ଦେଖାଦେଉଛି। ଏହାକୁ ନେଇ ସହରବାସୀ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ଏହାର ବିକଳ୍ପ ବ୍ୟବସ୍ଥା ପାଇଁ ଦାବି କରିଛନ୍ତି।
ବ୍ୟାସନଗର ନାଗରିକ କମିଟି ଏବଂ ବ୍ୟାସନଗର ସହରବାସୀଙ୍କ ଉଦ୍ୟମରେ ଏ ଗଳିପୋଲ ତିଆରି ହେଇଥିଲା। ଗଳିପୋଲ ତିଆରି ହେବା ପାଇଁ ଜୁନ 12 ତାରିଖ ଗଳିପୋଲ ଖୋଲିଥିଲା, ଲୋକଙ୍କ ଯାତାୟାତ ପାଇଁ ସୁବିଧା ହେଇଥିଲା। କିନ୍ତୁ ଗଳିପୋଲରେ ପାଣି ଯେଉଁ ଜମା ହେଉଥିଲା ତାକୁ ନିଷ୍କାସନ କରିବା ପାଇଁ ସମ୍ପ ତିଆରି ହେବା କଥା, ସମ୍ପ ବ୍ୟବସ୍ଥା ନ କରିକି ଗଳିପୋଲ କାମ କମ୍ପ୍ଲିଟ୍ ହେଇଗଲା।
ମହିଳାମାନଙ୍କ ସୁରକ୍ଷାକୁ ନେଇ ଦେଶର ବିଭିନ୍ନ ରାଜ୍ୟରେ ଥିବା ସ୍କୁଲ, କଲେଜ, ମେଡିକାଲ ବୁଲି ବୁଲି ସଚେତନ କରାଉଛନ୍ତି ପର୍ବତ ଆରୋହୀ ସମୀରା ଖାନ। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ଏକ ବର୍ଷ ଧରି ଦେଶର ବିଭିନ୍ନ ସ୍ଥାନ ବୁଲି ବୁଲି ସଚେତନତା ସୃଷ୍ଟି କରୁଛନ୍ତି ସମୀରା।
डरो, बाहर ये हो रहा है, वो हो रहा है, डर सिखाते हैं, शर्म सिखाते हैं, सारी चीज़ें। ये डर शर्म लड़के को नहीं सिखाते ना, तभी वो इतना पावरफुल है। आप लड़की को क्यों सिखाते हो? वही लड़के को जन्म देती है, जन्म देती है सारे सृष्टि को लड़की ही, और लड़की को ही डर सिखाते हो, ये कैसा उसूल है? तो मैं चाहती हूँ कि लड़की के बचपन से ही उसके दिमाग में, दिलो दिमाग में ऐसे डालें कि वो शक्ति है।
ପ୍ରଥମେ ଆନ୍ଧ୍ର, ଛତିଶଗଡ଼, କେରଳ, ତାମିଲନାଡୁ, ମହାରାଷ୍ଟ୍ର, ନେପାଳ ପରେ ଓଡ଼ିଶାର ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ପହଞ୍ଚିଥିଲେ ସମୀରା ଖାନ। ଜିଲ୍ଲା ପ୍ରଶାସନ ପକ୍ଷରୁ ସମୀରାଙ୍କୁ ସ୍ୱାଗତ କରାଯାଇଛି।
अभी भी सुरक्षित तो इतना है नहीं, क्योंकि ना हम क्या बोलते हैं, लड़कियों को डराते हैं कि बाहर मत जाओ, ये हो जाएगा, वो हो जाएगा। साइकोलॉजिकली उनको पहले से ही कमज़ोर करते हैं। उनको ये बोलो तुम तो दुर्गा हो, अगर से कोई तुम्हें देखे तो थप्पड़ मारो, अगर से कोई तुम्हें छूने की कोशिश करे तो लात मारो।
ମଣ୍ଡି ପାଇଁ ଚାଷୀଙ୍କ ପଞ୍ଜୀକରଣ ବଞ୍ଚିତ ରହିଗଲେ ଜିଲ୍ଲାର ଶତାଧିକ ଚାଷୀ। ଜୟପୁର ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଷୀଙ୍କ ଆନ୍ଦୋଳନ। କୋମଲିପୁଟ ଲ୍ୟାମ୍ପସ ଅଧୀନରେ 1200 ଅଧିକା ଚାଷୀ ଏପର୍ଯ୍ୟନ୍ତ ଧାନ ବିକ୍ରି କରିପାରିନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ବଢ଼ିଛି।
1500 ଲୋକର ଏକର ଏକର ଦେଖିଲେ 15 ଏକର ବୋଲେ 1500 ଏକର ଜମି ବୋଲେ ସରକାର ଏତେ ନୀତି ମାରଣା, ଏତେ ମାନେ ଇଏ କାମ କରୁଛି ବୋଲେ ଚାଷୀର ମାରିକିରି ଆମ ଚାଷୀର ବୋନସ୍ ଦେବ କି? ସେଥିପାଇଁ ଆମେ ଅନୁରୋଧ କରୁଛୁ ମାନେ ସରକାରକୁ, ଯଦି 10 ଦିନ କି 15 ଦିନ ଟାଇମ୍ ଦେବ ନା, ଆମେ ରାଜରାସ୍ତାରେ ଇଣ୍ଟର ଜୟପୁର ବ୍ଲକ ଲୋକ ରାଜରାସ୍ତାରେ ଓହ୍ଲାଇବୁ। ଯେବେ ଆମକୁ ରେଜିଷ୍ଟ୍ରେସନ ଯେତିକି ବଳକା ଲୋକ ରେଜିଷ୍ଟ୍ରେସନ ହେବ, ସେଠୁ ରାଜରାସ୍ତାରେ ଓହ୍ଲାଇବୁ।
ହଜାର ହଜାର ଦାଦନ ଶ୍ରମିକ ଏବେ ଘର ମୁହାଁ। ବାହାର ରାଜ୍ୟ ବେଙ୍ଗାଲୁରୁ, ଚେନ୍ନାଇ, ମୁମ୍ବାଇ, ଖାସ କରି ସୁରଟ ଭଳି ସହରରେ ଶ୍ରମିକ ଭାବେ କାମ କରୁଥିବା ଶ୍ରମିକ ଏବେ ଘରକୁ ବାହାରୁଛନ୍ତି। ରାଜ୍ୟ ବାହାରୁ ଟ୍ରେନ୍ ଯୋଗେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବା ପରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି।
ନାଇଁ ଆଜ୍ଞା, ଗ୍ୟାସ୍ର ପ୍ରୋବ୍ଲେମ୍ ବେଶୀ ଅଛି, ଯଦ୍ୱାରା କି ଦୋକାନ ବଜାର ସବୁ ବନ୍ଦ ହେଇ ଆସିଲାଣି। ଯେଉଁ ହୋଟେଲରେ ଲୋକମାନେ ଖାଉଥିଲେ ମିଲ୍ସ, ବର୍ତ୍ତମାନ 50 ଟଙ୍କାରେ ଖାଇବା ବଦଳରେ ଏବେ ବର୍ତ୍ତମାନ 100 ପରେ ହେଇଗଲାଣି, 100 ଟଙ୍କା ପରେ ହେଇଗଲାଣି, ଯାହାଦ୍ୱାରା କି ଲୋକଙ୍କୁ ଖାଇବାଟା ବି ବହୁତ ଅସୁବିଧା ହେଲା। ତାପରେ ତ ଗ୍ୟାସ୍ ମିଳିଲାନି। ଗ୍ୟାସ୍ ମିଳିଲେ ମଧ୍ୟ ଲୋକେ କ'ଣ ଆ ପାଖରେ କି ତା ପାଖରେ ଯାହା ହେଲେ ମଧ୍ୟ ଭାଇ ବନ୍ଧୁ ନିଜସ୍ୱ ଲୋକ ଦେଖି, ସାଙ୍ଗସାଥି ଦେଖି ଖାଇକିରି ମଧ୍ୟ ଗଣ୍ଡେ ବଞ୍ଚି ଯାଇଥାନ୍ତେ, କିନ୍ତୁ ଖାଇବାକୁ ମିଳିଲାନି। ପ୍ରଥମ କାରଣ ହେଉଛି ଖାଇବାକୁ ମିଳିଲାନି।
ଗଞ୍ଜାମ ଜିଲ୍ଲାର ଗଣପର୍ବ କୁହାଯାଉଥିବା ଦଣ୍ଡନାଚ ଲାଗି ପ୍ରତିବର୍ଷ ଏପ୍ରିଲ ମାସର ମଧ୍ୟଭାଗରେ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ ପେଟପାଟଣାର ସମସ୍ୟା ଲାଗି ବହୁ ଶ୍ରମିକ ନିଜ ଘରକୁ ଫେରିଛନ୍ତି। ବିଶେଷ କରି ଗ୍ୟାସ୍ ସଙ୍କଟକୁ ନେଇ ଶ୍ରମିକମାନେ ଘରକୁ ପଳାଇ ଆସୁଥିବା କହିଛନ୍ତି।
ହଁ, ଆଇଲୁ ଭାରି। ନାଇଁ, ଦଣ୍ଡ ତାହେଲେ କ'ଣ ପଇସା ଥିଲେ ତ ଗ୍ୟାସ୍ ଭରୁ 4000, 4 ଲକ୍ଷ 4000 ନାଇଁ କହୁଛନ୍ତି, କ'ଣ କରିବି ଆଇଲୁ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପ୍ରଭାବ ପେଟ୍ରୋଲ ଟାଙ୍କି ଉପରେ ପଡୁଛି। ଟାଙ୍କିରେ ପେଟ୍ରୋଲ ଡିଜେଲ ନଥିବାରୁ ଗ୍ରାହକମାନେ ହଇରାଣ ହରକତ ହେଉଛନ୍ତି। କୋରାପୁଟ ସହର ମଧ୍ୟରେ ଥିବା ଏଚ୍ପି ପେଟ୍ରୋଲ ପମ୍ପରେ ତେଲ ସରିଯିବାରୁ ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଲ ସରିଯିବାରୁ ଦୂରଦୂରାନ୍ତରୁ ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅସୁବିଧା ତ ପଡ଼ିବାକୁ ପଡ଼ୁଛି। ମୁଁ ଡୁମୁରିପୁଟରୁ ମାର୍କେଟ କରିବା ପାଇଁ ଆସିଥିଲି କୋରାପୁଟ। ଏବେ ଗଲାବେଳକୁ ତେଲ ନାହିଁ ଟାଙ୍କିରେ, ଯୁଦ୍ଧ ଚାଲିଛି କହୁଛନ୍ତି। କେମିତି କ'ଣ ଯିବେ ପୁଣି? ଯିବି, ଦେଖିବି କ'ଣ ଦେଖିବି, ବନ୍ଦୋବସ୍ତ କରି ଯିବି, ଆଉ କ'ଣ କରିବି।
ସୁନ୍ଦରଗଡ଼ ରାଜଗାଙ୍ଗପୁର କୁତ୍ରା ଏବଂ ବଡ଼ଗାଁ ପୁଲିସ ପକ୍ଷରୁ ଧରାଯାଉଥିବା ଗୋରୁଙ୍କୁ କୁତ୍ରା ଆମ୍ବ ଗୁମ୍ଫାରେ କେତେକ ସ୍ୱେଚ୍ଛାସେବୀ ସଂଗଠନ ପାଖରେ ଛାଡ଼ି ଦିଅନ୍ତି। କିନ୍ତୁ ବର୍ଷଟେ ହେଲାଣି ସେମାନଙ୍କ ପାଉଣା ମିଳୁନି। ଗୋସେବା କରୁଥିଲେ ମଧ୍ୟ ରାଜ୍ୟ ସରକାର ଆର୍ଥିକ ପ୍ରୋତ୍ସାହନ ଦେଉନଥିବା ସେମାନେ ଅଭିଯୋଗ ଆଣିଛନ୍ତି।
ପୋଲିସ ପ୍ରଶାସନ ତ ଆମକୁ ଫୁଲ୍ ସପୋର୍ଟ କରୁଛନ୍ତି, ଧରିକି ଆଣୁଛନ୍ତି ଏଇଠି ଗୋଶାଲାକୁ, ଲେକିନ୍ ସରକାର ତରଫରୁ ସେ ଆମକୁ କିଛି ସୁବିଧା ମିଳୁନାହିଁ। ଯେତେବେଳେ ଦେଉଛି ଆଣିକିରା ଗୋଶାଲାରେ ଦେଉଛନ୍ତି, ଲେକିନ୍ ସରକାର ଆଡ଼ୁ ସେ କିଛି ସୁବିଧା ମିଳୁନି ଆଜ୍ଞା। ସେଟ୍ ଦରକାର ଆଉ ପରେ ଇଏ ଡକ୍ଟର ଦରକାର ଆଜ୍ଞା, ଆଉ ଯେଉଁ ବଳଦ ପାଇଁ ଖାଇବା ପାଇଁ ଯେଉଁ ସୁବିଧା ହୁଏ ସେଇଟା ସବୁ ଆଜ୍ଞା ଦରକାର ଆମକୁ।
ସୁନ୍ଦରଗଡ଼ ପୋଲିସ ପକ୍ଷରୁ ପଠାଯାଉଥିବା ଗୋରୁଗୁଡ଼ିକୁ ଏକ ଖୋଲା ସ୍ଥାନରେ ରହି ସେମାନଙ୍କର ସେବା କରିବା କଥା। ଏହା ସହିତ ଗାଈଗୁଡ଼ିକର ଖାଦ୍ୟ ଯୋଗାଇ ଆସୁଛନ୍ତି ସ୍ୱେଚ୍ଛାସେବୀ ସଂଗଠନ। ଦୁଇଟି ଗୋଶାଳାରେ ପ୍ରାୟ 1000 ଗୋରୁ ଥିଲେ ମଧ୍ୟ ସରକାର ସେତେଟା ଆନ୍ତରିକତା ଦେଖାଉନାହାନ୍ତି।
ଡେଲି ଖାଇବା ପିଇବା ବ୍ୟବସ୍ଥା ଯାହା ସରକାରର ନିୟମ ଅନୁସାରେ ଦେବା ପାଇଁ ତୁରନ୍ତ ବ୍ୟବସ୍ଥା କରିବା କଥା। ତା ସହିତ ଆମେ କହୁଛୁ କି 24x7 ଆମେ ହେଲ୍ପଲାଇନ୍ ରଖିଛୁ, ଯୋଗାଉଛୁ ପ୍ରାଣୀ ଚିକିତ୍ସା ପାଇଁ, କିନ୍ତୁ ଏଇଠି କୌଣସି ଚିକିତ୍ସା ବି ମିଳୁନି ୟାଙ୍କର। କମ୍ ସେ କମ୍ ସପ୍ତାହରେ ଦୁଇଥର କି ତିନିଥର ଏଇଠି ସେଇ ସୁବିଧା ବି କରିବା କଥା।
ସରକାରୀ ବସ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା। ବସ୍ଟି ବାଲିମେଳାରୁ ବ୍ରହ୍ମପୁରକୁ ଯାଉଥିଲା। କୋରାପୁଟ ବସ୍ଷ୍ଟାଣ୍ଡରେ ବସ୍ଟି ରହିବା ସମୟରେ ଲାଗିଥିଲା ନିଆଁ। ଜୀବନ ବଞ୍ଚାଇବାକୁ ଯାତ୍ରୀମାନେ ଝରକା ଡେଇଁ ଡେଇଁବା ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ବ୍ଲକ କାର୍ଯ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ହାତରେ ପ୍ଲାକାର୍ଡ ଧରି ଧାରଣାରେ ବସିଲେ ପଞ୍ଚାୟତ ଜନପ୍ରତିନିଧି। ଏକାଠି ହେଲେ କୋରାପୁଟ ପଟାଙ୍ଗୀ ବ୍ଲକର 14 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର। 11 ମାସର ଉନ୍ନୟନମୂଳକ କାର୍ଯ୍ୟର ମାଗିଲେ ହିସାବ।
ପାଣି ପାଇଁ କେତେଟା ଗାଁରେ କାମ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ପାଣି ନାହିଁ ସାର୍। ସେ କାମ ଚାଲିଛି କିନ୍ତୁ ଏପର୍ଯ୍ୟନ୍ତ ସରିନାହିଁ, 3-4 ବର୍ଷ ହେଇଗଲାଣି ସାର୍। ତାପରେ ରାସ୍ତାଘାଟ ବି ଏମିତି ଆମର ଗୋଟିଏ ଗାଁ ଅଛି ଆମ ନୂଆଗାଁ ପଞ୍ଚାୟତରେ, ସେ ଗାଁରେ ଗୋଟେ ରାସ୍ତା ହେଇଛି, ସେଟା ଖାଲି କାର୍ଯ୍ୟକାରୀ ହେଇଛି ବୋଲି ସେଠି ବୋର୍ଡ଼ ଲଗାଇ ଦେଇଛନ୍ତି, କିନ୍ତୁ ସେଟା ସମ୍ପୂର୍ଣ୍ଣ ଭାବରେ କିଛି ହେଇନାହିଁ। ଲୋକମାନେ ସେଟା ବାରମ୍ବାର ଦାବିପତ୍ର ଦେଉଛନ୍ତି। ଆଉ କରେଣ୍ଟ ଏମିତି ବିଦ୍ୟୁତର ବି ପ୍ରୋବ୍ଲେମ୍ ଅଛି, ଯାହାକି ବାରମ୍ବାର ସେଟା ଗ୍ରିଭାନ୍ସରେ ଦେଲେ ମଧ୍ୟ ଏ ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇନାହିଁ।
ଦୀର୍ଘ ବର୍ଷ ଧରି ପଞ୍ଚାୟତ ଜନପ୍ରତିନିଧିଙ୍କୁ ଅଣଦେଖା କରି ଉନ୍ନୟନ କାର୍ଯ୍ୟ ବ୍ଲକ ପ୍ରଶାସନ ମନମୁତାବକ କରୁଥିବା ଅଭିଯୋଗ ହୋଇଛି, ଯାହାକୁ ବିରୋଧ କରିଛନ୍ତି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର। ପ୍ରଶାସନ ପକ୍ଷରୁ ବୁଝାସୁଝା ପରେ ମଧ୍ୟ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ଘଟଣାସ୍ଥଳରେ 4 ଆଇଆଇସିଙ୍କ ସମେତ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ପଞ୍ଚାୟତରେ କେଉଁ ଗୋଟେ ଜାଗାରେ ମଧ୍ୟ ସେ ମନ୍ଥା ବାବଦକୁ ମଧ୍ୟ 10,000 ଟଙ୍କା ମଧ୍ୟ ଦିଆଗଲା ନାହିଁ। ସେ ମାନେ ସେଇଥିପାଇଁ ଆମେ ଧାରଣାରେ ବସିଛୁ। ଆଉ ଆମ ଜନପ୍ରତିନିଧିକୁ ଅଣଦେଖା କରିବାର କାରଣ, ଆମେ ଯେକୌଣସି ମିଟିଂ ହଉ, ଯେକୌଣସି ସମିତି ବୈଠକ ମଧ୍ୟ କରୁନାହାନ୍ତି। ସବୁ ଜାଗାରେ ଆମର ମାନେ ପ୍ରୋବ୍ଲେମକୁ ଆମେ କହିଲେ ଆମର ପ୍ରୋବ୍ଲେମଟାକୁ ସେମାନେ ସେ ଇଏ ଭିତରେ ସୀମିତ ରଖିଦେଉଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ପିଏମ୍ଶ୍ରୀ ପଞ୍ଚାୟତ ସମିତି ହାଇସ୍କୁଲର ଜଣେ ନବମ ଶ୍ରେଣୀର ଛାତ୍ରକୁ ମାଡ଼। ହଷ୍ଟେଲ କ୍ୟାମ୍ପସରେ କିଛି ଯୁବକ ଛାତ୍ରକୁ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହେଉଛି। ଆହତ ଛାତ୍ର ଜଣକ ଉଲୁଣ୍ଡା ବ୍ଲକ କହେରିପାଳିର ବୋଲି ଜଣାପଡ଼ିଛି। କେଉଁ କାରଣରୁ ଛାତ୍ରଙ୍କୁ ମାଡ଼ ମରାଯାଉଛି ତାହା ସ୍ପଷ୍ଟ ହୋଇନି। ଏନେଇ ଛାତ୍ରର ବାପା ଘଟଣାସ୍ଥଳରେ ବା ପହଞ୍ଚି ସମ୍ପର୍କରେ ଜାଣିବା ପରେ ଉଲୁଣ୍ଡା ଥାନାରେ ଗତକାଲି ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ସ୍କୁଲର ଯେଉଁମାନେ ଅଛନ୍ତି କମିଟି ମେମ୍ବର୍ସ, ସେମାନଙ୍କୁ ବି ଅନୁରୋଧ ରହିବ, ଏମିତି ଛୋଟ ଛୋଟ ଯେଉଁ ଘଟଣା ହେଉଛି, ପିଲାମାନଙ୍କ ଭିତରେ ଯେଉଁ ଅସନ୍ତୋଷ ବଢ଼ୁଛି, ସେ ଅସନ୍ତୋଷକୁ ସେମାନେ ପ୍ରାରମ୍ଭରୁ ଚେକ୍ କରନ୍ତୁ, ନହେଲେ ଏଗୁଡ଼ା ଦିନେ ଦିନେ ମାନେ ଭୀଷଣ କ୍ରାଇମ୍କୁ ଲିଡ୍ କରିବ।
କଟକ ନରସିଂହପୁର ଥାନା ଅନ୍ତର୍ଗତ ନିମସାହି ମୁଖ୍ୟ ରାସ୍ତା କଡ଼ରୁ ଛେଳି ଚୋରି ଅଭିଯୋଗ। ଘରେ ଶୋଇଥିବା ସମୟରେ ବିଳମ୍ବିତ ରାତିରେ ଗାଡ଼ି ସାହାଯ୍ୟରେ 18ଟି ଛେଳିକୁ ପଖା କାଟି ନେଇଯାଇଛନ୍ତି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଗାଡ଼ି ଦେଖିଲୁ, ପଞ୍ଚମୀ ଛକ ଯାକେ ଗଲୁ ଖୋଜି ଖୋଜି, ହେଲେ ଗଲୁ ଦରଖାସ୍ତରେ ଦେଇକି ଥାନା ଆଗରେ ଆସିଲୁ।
କେତେଟା ଛେଳି ଯାଇଛି?
ଆଜ୍ଞା, 18ଟା ଛେଳି।
ଥାନା ଏବେ ଆସିଲେଣି?
ନାଇଁ, ବଡ଼ ଛେଳି ଆଜ୍ଞା ସବୁ।
କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା, 2 ଲକ୍ଷ ଟଙ୍କାର ଛେଳି ସବୁ ମରି ନେଇଯାଇଛନ୍ତି।
ଏବେ ଚାଲିଛି ମା ବାସନ୍ତୀଙ୍କ ବଡ଼ ପୂଜା। ବିଭିନ୍ନ ପୂଜା ମଣ୍ଡପରେ ନୂଆ ନୂଆ ଢଙ୍ଗରେ ପୂଜା ପାଉଛନ୍ତି ମା ଯୋଗମାୟା। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଏକାଧିକ ପୂଜା ପଣ୍ଡାଲରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଅମରତା ବାସନ୍ତୀ ପୂଜା ବେଶ ନିଆରା।
ଟିଭି ଚ୍ୟାନେଲରେ ଆମେ ଜଣାଇ ଦେଉଛୁ ସମସ୍ତଙ୍କୁ, ଆସନ୍ତା 31/1/2 ଧରିକି ଏଠି ଅପେରା ଶୋ ହେବ। ସିଏ ବି ପୁଣି ସମସ୍ତଙ୍କ ପାଇଁ ସାର୍ବଜନୀନ ଭାବରେ ଅପେରା ଶୋ ହେବ। ସମସ୍ତଙ୍କୁ ଅନୁରୋଧ, ବହୁ ମାତ୍ରାରେ ଆସି ଅପେରା ଶୋକୁ ମଧ୍ୟ ସମସ୍ତେ ଶ୍ରୀମନ୍ଦିର ଯାତ୍ରା ଅନୁଷ୍ଠାନ ବି ଆସିକି ନାଟକ ମଞ୍ଚସ୍ଥ କରିବେ। ତେଣୁ ଆପଣମାନେ ବହୁ ସଂଖ୍ୟାରେ ଆସିକି ଏହାକୁ ଉପଭୋଗ କରିବେ।
ଅମର୍ତ୍ତାରେ ଦୀର୍ଘ 70 ବର୍ଷ ଧରି ମାଙ୍କର ପୂଜା ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଆସୁଛି। ଧୁମଧାମରେ ମାଙ୍କର ସପ୍ତମୀ ପୂଜା ତଥା ଘଟ ଉତ୍ତୋଳନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଆଜି ଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ବ୍ରତଧାରୀମାନେ ପୂଜା ଡଲାଥରି ଖୁବ୍ ଆଗ୍ରହର ସହିତ ପୂଜା ପାଇଁ ମଣ୍ଡପକୁ ଆସି ଅପେକ୍ଷା କରିଛନ୍ତି।
ଆମର ତ ପିଲାଦିନୁ ଏଇଠିକା ଝିଅ, ଆମେ ଶାଶୁଘର ପାଖରୁ ଆସିଛୁ ପୂଜା ଦିତେ। ଛୋଟ ଦିନୁ ପୂଜା ଦେଖୁଛୁ। ଆମ ବାବା ତାଙ୍କ ଜେଜେବାପା ଅମଳରୁ ଏ ପୂଜା।
ଯାଜପୁର ବରୀ ବ୍ଲକ ଅନ୍ତର୍ଗତ ଔରଙ୍ଗାବାଦଠାରେ ଥିବା ଏସ୍ଟି ଜାଭିୟର ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ପାଳନ ଅନୁଷ୍ଠିତ ହୋଇଛି। ଅବସରରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର, ଟ୍ରଫି ପ୍ରଦାନ କରାଯାଇଛି।
ସେମାନେ ପିଲାମାନଙ୍କର ଚରିତ୍ର ଗଠନ ଉପରେ ଗୁରୁତ୍ୱ ଦେବା ଉଚିତ, ନା କି ପିଲାଙ୍କ ଡିଗ୍ରୀ କେମିତି ବହୁତ ମାର୍କ ରଖିକି 100% ମାର୍କ ରଖିଥିବା ପିଲାଟି ବି ଫେଲୁଅର ହେଇଯାଉଛି, କିନ୍ତୁ ବ୍ୟାକ୍ ବେଞ୍ଚର ଯୋଉ ପଛରେ ବସିଥିବା ପିଲାଟା IAS IPS ହେଇଯାଉଛି। ତେଣୁ ସେଥିପ୍ରତି ଗୁରୁତ୍ୱ ନ ଦେଇ ପ୍ରଥମେ ଆମେ ପିଲାମାନଙ୍କର ଚରିତ୍ର ଗଠନ ଉପରେ ଗୁରୁତ୍ୱ ଦେବା।